ହ୍ୟାଲୋ ଏଭ୍ରିୱାନ୍, ତ ଆମେମାନେ ସକାଳୁ ଉଠି ଟ୍ରେନ୍ରେ ଚାଲୁ ବୁଲିବା ଲାଗି। ତ ଆପଣମାନେ ଭାବୁଥିବେ କୁଆଡ଼େ ବୁଲିବାକୁ ଯାଉଛୁ। ତ ଆମେ ଯାଇଥିଲୁ କୋଟିଲିଙ୍ଗେଶ୍ୱର। ତ ଟ୍ରେନ୍ରେ ଯାଇକି ସେଠି ଆମେ 12ଟା ସୁଦ୍ଧା ପହଞ୍ଚିଗଲୁ। ତ ଏତେ ଭିଡ଼ ଥିଲା, ଆଉ କ'ଣ କରିବୁ, ଯେମିତି ସେମିତି ଠାକୁରଙ୍କୁ ଦର୍ଶନ କରିଦେଲୁ। ତ ତାପରେ ଚାଲୁ ଆଗକୁ ଦେଖିବାକୁ ଠାକୁର। ତ ଛୋଟ ଛୋଟ ଠାରୁ ଆରମ୍ଭ କରିକି ବହୁତ ବଡ଼ ପର୍ଯ୍ୟନ୍ତ ଏଠି ଶିବଲିଙ୍ଗ ଥିଲେ। ତ ଆମେ ଛୋଟ ଛୋଟ ଦେଖି ସାରିଲା ପରେ ବଡ଼ ଶିବଲିଙ୍ଗ ପାଖକୁ ଗଲୁ। ତ ଏଠି ଯେଉଁ ଆମର ହ୍ୱାଇଟ୍ କଲର୍ ଆଉ ବ୍ଲାକ୍ କଲର୍ ସବୁ କଲର୍ ଦିଆହେଇଛି, ତ ଆପଣମାନେ ହ୍ୱାଇଟ୍ କଲର୍ରେ ହିଁ ଠିଆ ହେଇପାରିବେ, ବ୍ଲାକ୍ କଲର୍ରେ ବିଲକୁଲ ଠିଆ ହେଇପାରିବେନି, କାହିଁକିନା ପାଦ ପୁରା ଫଟକା ହେଇଯାଉଛି। ତ ଏତେ ସୁନ୍ଦର ଜାଗା, କ'ଣ ଆଉ ଆପଣମାନଙ୍କୁ କହିବି, ବହୁତ ବଢ଼ିଆ ଲାଗିଲା ମୋତେ ତ ସେଠି ଯାଇକି। ତ ଦେଖିପାରୁଥିବେ, ମାନେ କହିବାକୁ ଗଲେ ଜାଗାଟା ସବୁଠାରୁ ବେଷ୍ଟ ଜାଗା ମୋ ପାଇଁକି ଥିଲା। ତ ସେଠି ଏମିତି ବୁଲାବୁଲି କରିକି ଆସିଲୁ। ବାସ୍ ଖରା ପାଇଁ ଏତେ ବୁଲାବୁଲି ହେଇପାରିଲାନି। ତ ଏମିତି କଟିଲା ଆଜିର ଦିନ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।